ଯୁଗ୍ମ ସଂଖ୍ୟା, ଯୁଗ୍ମ ଝିଙ୍କ ବିଷୟରେ ପଢିବା। ଏଇଟା କଣ, କାହାର ଚିତ୍ର ଦେଖୁଛ? ଝିଙ୍କ। ମୂଷା ଭଳିଆ ଦେଖାଯାଉଛି। ଏ ମୂଷା ନାହିଁ। ମୂଷାର ଏମିତି ଅଛି କି? ନା। ଏ କଣଟା ଏଇଟା? ଏଇ ଝିଙ୍କର ଦେଖ, ଦେହରେ କେତେ ଗୁଡ଼ିଏ ସଂଖ୍ୟା ଅଛି ନା? ସଂଖ୍ୟା ଯାକ ପଢିବା। କେତେ? 2, 4, 6, 8, 10, 12, 14, 16, 18, 20, 21, 24, 26, 28, 30, 32, 34, 36, 38, 40, 42। ଦେଖିଲ, ଏଇଠି କେତେ ଗୁଡ଼ିଏ ସଂଖ୍ୟା ଲେଖା ହେଇଛି। 1 ଲେଖା ହେଇନି, ତାପରେ ଲେଖା ହେଇଛି 2, 3 ଲେଖା ହେଇନି, 4, 5 ଲେଖା ହେଇନି, 6। ଏଇପରି ଯୋଉ 2, 4, 6, 8, 10, 11, 12, 14, 16 ଲେଖା ହେଇଛି, ଏଇ ସଂଖ୍ୟା ଗୁଡ଼ିକୁ କି ସଂଖ୍ୟା କହୁଛନ୍ତି ଜାଣିଛ? ଯୁଗ୍ମ ସଂଖ୍ୟା। କି ସଂଖ୍ୟା କହୁଛନ୍ତି? ଯୁଗ୍ମ ସଂଖ୍ୟା। ତାହେଲେ ତମେ ଯୁଗ୍ମ ସଂଖ୍ୟା କଣ ଜାଣିଲ କି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ତାକୁ ଆମେ ଯୁଗ୍ମ ସଂଖ୍ୟା କହୁ। ତାହେଲେ ଯୁଗ୍ମ ସଂଖ୍ୟା କେତେଟା କହିଲ?
କହିଲ, ଗୋଟେ ଯୁଗ୍ମ ସଂଖ୍ୟା କୁହ।
ଯୁଗ୍ମ ସଂଖ୍ୟା କେତେଟା କୁହ?
ସମାନ ଦି ଭାଗ ମଧ୍ୟ କରିପାରୁଥିବା।
ହଉ, ଭେରି ଗୁଡ, ଭେରି ଗୁଡ। ହଉ।
କହିବ। ଆଚ୍ଛା, କହିଲ, ଏଇଟା କୋଉ ଟଙ୍କା, କେତେ ଟଙ୍କା? 2000, ଠିକ କହିଛ, ଭେରି ଗୁଡ। ଆଚ୍ଛା କହିଲ, 20 ଟଙ୍କା କହିଲେ କେତୋଟି 10 ଟଙ୍କିଆ ହେଲେ 20 ଟଙ୍କା ହବ? Very good. 50 ଟଙ୍କା କହିଲେ କେତେଟା 20 ଟଙ୍କା, କେତେଟା 10 ଟଙ୍କା? 10 ଟଙ୍କା। ଦିଟା 20 ଟଙ୍କା, ଗୋଟିଏ 10 ଟଙ୍କା ହେଲେ 50 ଟଙ୍କା ହବ। ଆଚ୍ଛା, 100 ଟଙ୍କାରେ କେତେଟା 10 ଟଙ୍କା ନୋଟ ହେବ? 10 ଟଙ୍କିଆ, ଭେରି ଗୁଡ। 10 ଟଙ୍କିଆ 10ଟି ହେଲେ 100 ଟଙ୍କା। 20 ଟଙ୍କା କେତୋଟି ହେଲେ 100 ଟଙ୍କା ହବ? 20 ଟଙ୍କା କେତୋଟି 20 ଟଙ୍କା ନେଲେ 100 ଟଙ୍କା ହେବ? ପାଞ୍ଚଟା। ସୁନା ପୁଅ, ପାଞ୍ଚଟା 20 ଟଙ୍କା ନୋଟ ନେଲେ 100 ଟଙ୍କା ହେବ। କେତୋଟି 50 ଟଙ୍କିଆ ନୋଟରେ 100 ଟଙ୍କା ହେବ? Very good. ଆଚ୍ଛା, 500 ଟଙ୍କା କେତେଟା 100 ଟଙ୍କା ହେଲେ 500 ଟଙ୍କା ହେବ? ପାଞ୍ଚଟା। Very good. 2000। ସବୁ ବୁଝିପାରିଲ ଟଙ୍କା ହିସାବ ହେଲା? ଭେରି ଗୁଡ। ସବୁ ବାଏ ବାଏ କର।
ଏଇଟା ଗୋଟେ ତାକୁ ଆମେ କି ମାତ୍ରା ଦେଇଛେ? ହଁ, ଆକାର ମାତ୍ରା ଦେଇଛେ। ହେଲେ ଆମେ ଆକାର ମାତ୍ରା ଦେଲେ ତାକୁ କଣ ବୋଲି ଡାକିବା?
ତାର ଗୋଟେ ଶବ୍ଦ କହିଲ।
କହିଲ, କହିଲ।
ଆଉ କଣ ଅଛି? ପିଠାରେ କଣ ଖାଉଛୁ? କି ପିଠା? ହଁ, କାକରା।
ତାପରେ ଆମର କଣ ଆସିଲା? ସେ ଅକ୍ଷରଟା କଣ ଆସିଲା? କଣ ମାତ୍ରା ଦିଆହେଇଛି? ହଁ, କି ଦିଆହେଇଛି? ହେଲେ ମୁଁ ଏମିତି କରି କଣ ତାକୁ କହିଲ? ଗୋଟେ ଶବ୍ଦ କୁହ। ଚକି। ହଁ, ସବୁ ଏମିତି ଘୁରୁ ଘୁରୁ କର, ଏମିତି କର। ହଁ, କଣ ଦେ? ତାପରେ ଆମେ ଆଉ ଗୋଟେ ମାତ୍ରାକୁ ଯିବା। କଣ ଆସିଲା? ଅକ୍ଷର କ ଦେଇଛି, ତାକୁ କଣ ଦିଆହେଇଛି? ଦୀର୍ଘ ଇକାର ଦିଆହେଇଛି। ଦୀର୍ଘ ଇକାରରେ ଦିଆହେଇଛି। ହଁ, ହେଲେ ଦୀର୍ଘଇରେ
ଦୀର୍ଘଇକାରେ କଣ ଗୋଟେ ପଦଟି କହିଲ ଦେଖିଆ, ଯେକୌଣସି ପଦ ଗୋଟେ କୁହ।
ହଁ।
ଦୀର୍ଘଇକାର ଥାଇକିରି ଗୋଟେ ପଦଟି କୁହ।
ହଁ।
ହାତୀ, ଭେରି ଗୁଡ। ଆଉ ଜଣେ କହିଲ।
ହାତୀ।
ଆଉ କଣ ହବ?
ହେଲା, ସୁନ୍ଦର ହେଲା। ହଁ, ଆଉ ଗୋଟେ ଏଇଟା ଦେଖିଲ, ଏଇଟା କଣ ଦିଆହେଇଛି?